କମିଶନରେଟ୍ ପୋଲିସ କବ୍ଜାରେ ଲୁଟେରା ଗ୍ୟାଙ୍ଗ। ବିଶ୍ୱକପ୍ ପୂର୍ବରୁ ପୋଲିସ ଆରମ୍ଭ କରିଥିବା ଅପରେସନରେ 17 ଜଣ ଲୁଟେରା ଗିରଫ ହୋଇଛନ୍ତି। ଏମାନଙ୍କଠାରୁ 73ଟି ଦାମୀ ମୋବାଇଲ ଫୋନ୍ ଏବଂ ବାଇକ୍ ଜବତ ହୋଇଛି। ଦୀର୍ଘଦିନ ହେବ ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାରେ ଏମାନେ ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଡ୍ରଗ୍ସ ପାଇଁ ସମସ୍ତେ ଲୁଟ୍ କରୁଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି।
ଏଇ ବିଗତ 3-4 ଦିନ ଭିତରେ ସ୍ପେଶାଲ ସ୍କ୍ୱାଡ୍ ଆଉ ବିଭିନ୍ନ ଥାନା ଭୁବନେଶ୍ୱର କମିଶନରେଟ୍ ପୁଲିସର ଆକ୍ଟିଭ ଥିଲେ ବହୁତ, ଏଇ ଯେଉଁମାନେ ଏଇ ଯେଉଁ ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ। ୟାଙ୍କୁ ବହୁତ ବଡ଼ ସଫଳତା ମଧ୍ୟ ମିଳିଛି ଭୁବନେଶ୍ୱର ପୁଲିସକୁ। ୟା ଭିତରେ ପ୍ରାୟ 17 ଜଣ ଯେଉଁମାନେ ବିଶେଷ ଭାବରେ ମୋବାଇଲ ଫୋନ୍ ସ୍ନାଚ୍ କରୁଥିଲେ, ମୋଟର ସାଇକେଲରେ ହଉ ବା କୌଣସି ପାର୍କରେ ବସିଥିବା ଲୋକଙ୍କ ପାଖରେ ଯାଇକି 3-4 ଜଣ ମିଶିକିରି ବି ଯେଉଁ କରୁଥିଲେ, ସେମାନଙ୍କ ଭିତରୁ 17 ଜଣ ଆ ଭିତରେ ଗିରଫ ହେଇଛନ୍ତି ଏବଂ ପ୍ରାୟ 73ଟି ମୋବାଇଲ ମଧ୍ୟ ପୁଲିସ ରିକଭରି କରିଛି। ଆହୁରି ରିକଭରି ଚାଲିଛି।